Welcome back children, ଆଉ ଥରେ ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଯେଉଁ ଜୀବବିଜ୍ଞାନର ଦ୍ୱିତୀୟ ଅଂଶନୀ ଶ୍ବସନ ପଢ଼ିବା। ଆଉ ଏହା ପୂର୍ବରୁ ପିଲାମାନେ ଆମେ ଏହା ଷ୍ଟାର୍ଟ କରେ, ତୁମକୁ ଅନୁରୋଧ ରହିବ, ବହି ପାଖରେ ରଖିଦିଅ ଆଉ ଖାତା କଲମ ବି ଧରି ବସ। ଲାଇନ୍ ବାଇ ଲାଇନ୍ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? ଏବେ ପଢ଼ିବା ଆମେ ଜୀବର ଶ୍ବସନ, ଜୀବ ଶ୍ବସନ। କୋଷୀୟ ଶ୍ବସନ ପାଇଁ ଗ୍ଲୁକୋଜ ଭଳି ସରଳ ଶର୍କରାର କ୍ରିୟାଧାର ଦରକାର ପଡ଼ିଥାଏ। କୋଷୀୟ ଶ୍ବସନ ପାଇଁ ତୁମର କ'ଣ ହେବ? ଗ୍ଲୁକୋଜର ଆବଶ୍ୟକତା ପଡ଼ିଥାଏ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରର ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ଏହା ତୁମକୁ ବୁଝାଇଥିଲି। ଖାଦ୍ୟ ଖାଇବା ଦ୍ୱାରା ପୋଷଣ ହେଇଯାଏ। ପୋଷଣ ହେଲା ପରେ ସରଳ ହେଇକି ତ କ'ଣ ହେଲା? ସରଳ ପଞ୍ଚେଇ ହେଇଗଲା ପରେ ତାପରେ ଚାଲିଯିବ ସେ କୋଷକୁ ବ୍ଲଡ଼ ମାଧ୍ୟମରେ। ଶରୀର ସରଳୀକୃତ ହୋଇ ମଣିଷ ଶରୀରରେ ପାଚକ ପ୍ରାଣୀ ଓ ଉଦ୍ଭିଦ ଶରୀରରେ ପ୍ରତ୍ୟେକ କୋଷ ବା ପ୍ରତ୍ୟେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳକରଣ ପ୍ରତିକ୍ରିୟା ହେଇଥାଏ। ତାହେଲେ ପାଚକ ହେଇସାରିଲା ପରେ, ପଚନ ହେଇସାରିଲା ପରେ ଡେଫିନେଟଲି କୋଷକୁ ଯିବ ବ୍ଲଡ଼ ମାଧ୍ୟମରେ। କାହିଁକି? କୋଷରେ ହିଁ ତୁମର ସବୁ ପ୍ରତିକ୍ରିୟା ହୁଏ। ଉଦ୍ଭିଦ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ବସନ କ୍ରିୟାରେ ହେଉଥିବା ଅମ୍ଳଜାନର ପରିଯୋଗାଣ। ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଆମେ ଜାଣିଛୁ ଏଇଟା ବାୟୁ ଉପଜୀବୀ ଶ୍ବସନରେ ପ୍ରକ୍ରିୟାରେ ଅମ୍ଳଜାନ ଗ୍ରହଣ କିମ୍ବା ଏକ ଅମ୍ଳଜାନ ବାୟୁ। ତାହେଲେ ଉପଜୀବୀ ଶ୍ବସନ ଅମ୍ଳଜାନ ତ ଗ୍ରହଣ କରିବା, ନହେଲେ ହେବ ନାହିଁ ଛୁଆମାନେ। ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଇଥାଏ। ଏଥିରୁ ଉଦ୍ଭିଦ ଓ ପ୍ରାଣୀର ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ବ୍ୟାଖ୍ୟା କରିବା। ତାହେଲେ ଅମ୍ଳଜାନ ବି ଗ୍ରହଣ କରିବା ଉଦ୍ଭିଦ ପ୍ରାଣୀ ମଧ୍ୟରେ ଅଲଗା ଅଲଗା ହୋଇଥାଏ। ଯେମିତିକା ଛୁଆମାନେ, କିଛି ଜୀବ ଅଛନ୍ତି ଅମ୍ଳଜାନ ସେମାନେ ଜଳରୁ ନେଇଥାନ୍ତି, ଯେଉଁମାନେ କି ମାଛ ନୁହେଁ କି? ଏଠାରେ ଆମେ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଲା ଛୁଆମାନେ? ଏବେ ଉଦ୍ଭିଦର ଶ୍ବସନ ଦେଖିବା ଛୁଆମାନେ। ଉଦ୍ଭିଦର ବିସରଣ ପ୍ରତିକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ଏବେ ତୁମେ କହିବ, ସାର୍, ଇଏ ବିସରଣ କ'ଣ? ବିସରଣ ପ୍ରତିକ୍ରିୟା ଯଦି ତୁମେ ଦେଖିବ ମାନେ ଭୌତିକ ବିଜ୍ଞାନ ତ କ୍ଲାସ୍ 9ରେ ଦେଖିବ ହେଲେ ଗୋଟିଏ ପଦାର୍ଥର କଣିକା ଯଦି ଅନ୍ୟ ପଦାର୍ଥର କଣିକା ସହିତ ମିଶିଯାଏ, ତାକୁ ବିସରଣ କୁହାଯାଏ। ଏଠି କ'ଣ ହେବ ଛୁଆମାନେ? ଗୋଟିଏ ଜିନିଷର କଣିକା ଅନ୍ୟ ଜିନିଷର କଣିକାର ମାନେ ଅନ୍ତଃପ୍ରବେଶ ହେବ। ଅନ୍ତଃପ୍ରବେଶ ମାନେ ଯେମିତିକା ଛୁଆମାନେ, ଆଚ୍ଛା, ଷ୍ଟମାଟା ମାଧ୍ୟମରେ ଇଏ ଆସିବ ନା? ଉଦ୍ଭିଦରେ ପତ୍ରରେ ଅମ୍ଳଜାନ କେମିତିକା ଆସେ? ଷ୍ଟମାଟା ମାଧ୍ୟମରେ ଆସେ, ନାଇଲା ନା? ଷ୍ଟମାଟା ମାଧ୍ୟମରେ କ'ଣ ହେବ? ସାଧାରଣତଃ ବେଶୀ ଆୟତନରୁ କମ ଆୟତନକୁ ଆସିବାକୁ ପସନ୍ଦ କରିବ। ବିଦ୍ୟୁତ ବିଦାୟନ କେମିତିକା ହୁଏ? ବେଶୀ ବିଦ୍ୟୁତ ଆଡ଼ୁ କମ ଆଡ଼କୁ ଆସେ, ନୁହେଁ କି? ତାହେଲେ ବେଶୀ ଜଳରୁ କମ୍ ଜଳକୁ ବି ଆସିବ, ଆଉ ବେଶୀ ତାପମାତ୍ରାରୁ କମ୍ ତାପମାତ୍ରାକୁ ଆସିବ। ଏମିତିକା ଆମେ ଦେଖିବୁ। ତାହେଲେ ସେ ବିସରଣ ପ୍ରତିକ୍ରିୟା ମାଧ୍ୟମରେ ଇଏ ଗ୍ରହଣ କରେ। ତାର କାରଣ ହେଉଛି ପରିବେଶରେ ବିସରଣ ପ୍ରତିକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ର ବିହୀନ ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରିଥାଏ। ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ସ୍ତୋମ ବା ଷ୍ଟମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଷ୍ଟମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ହୋଇଥାଏ।
ତାହେଲେ କ'ଣ ହେଲା, ଯେଉଁ ନିମ୍ନ ଇଏର ଉଦ୍ଭିଦ ଥାନ୍ତି, ସେମାନେ କ'ଣ କରନ୍ତି ଛୁଆମାନେ? ଟିସୁଯୁକ୍ତ ବିଭେଦନ ହୋଇଥିବା ନିମ୍ନୋକ୍ତ ଉଦ୍ଭିଦ ନିଜ ଶରୀରର ଉପରି କୋଷରେ ମାଧ୍ୟମରେ ପରିବେଶର ଅମ୍ଳଜାନ ନେଇଥାନ୍ତି, ଯେତେ ବହୁତ ନିମ୍ନ ଇଏର। ଆଉ ଯଦି ପତ୍ର ଥାଏ, ତାହେଲେ ପତ୍ର ଷ୍ଟୋମାଟା ନାମକ ଗୋଟେ ଇଏ ଥାଏ ତୁମର, କ'ଣ ପଢ଼ିଛୁ ଆମେ ପୋଷଣରେ, ସେଠାରେ ସେମାନେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳର ବିନିମୟ କରିଥାନ୍ତି। ଏହା ଆମେ ଏଠାରେ ଦେଖିଲୁ। ଦିନବେଳେ ଆଲୋକ ଶୋଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। ତାହେଲେ ଦିନବେଳେ ଯେହେତୁ ଆଲୋକ ଶୋଷଣ ହୁଏ, ଆଉ ଆଲୋକ ଶୋଷଣ ପାଇଁ ଅମ୍ଳଜାନର, ସରି, କାର୍ବନ ଡାଇଅକ୍ସାଇଡ଼ର ଆବଶ୍ୟକତା ପଡ଼େ। ମୋଟାମୋଟି ଭାବରେ ମୁଁ ଯଦି ତୁମକୁ ବୁଝେଇଦେବି, ଏଇଗୁଡ଼ା କଥା ହୁଏ। ସପୋଜ ମୁଁ ଏହା ଗୋଟିଏ ଗଛ ବନେଇ ଦିଏ ଛୁଆମାନେ, ଆଉ ଏଠାରେ ମୁଁ ଜଣେ ଲୋକକୁ ବନେଇ ଦିଏ, ରାଇଟ୍ ଛୁଆମାନେ? ବାସ୍ତବରେ ଦିନ ବେଳେ ଏମିତିକା ହୁଏ, ହେଲା ନା? ଗଛ ଆମକୁ ଅକ୍ସିଜେନ୍ ଦିଏ, ହେଇଗଲା ନା? ଆଉ ଆମେ ଏହାକୁ କାର୍ବନ ଡାଇଅକ୍ସାଇଡ଼ ଦେଇଥାଉ। ଏମିତି କଥା ନୁହେଁ କି? ଗଛ ଆମକୁ, ଆମେ ଗଛକୁ କ'ଣ ଦିନ ବେଳେ ଆମେ ତାକୁ କାର୍ବନ ଡାଇଅକ୍ସାଇଡ଼, ହେଲେ ରାତି ହେଲେ ଆମକୁ ଓଲଟା ହୁଏ। ଆମେ ତ ଅମ୍ଳଜାନ ହିଁ ନେଉ, କିନ୍ତୁ ରାତିରେ ଇଏ ସବୁ ଡେ ଟାଇମ୍ରେ, ରାତି ହେଲେ ଷ୍ଟୋରି ଅଲଗା ହେଇଯାଏ। ଆମେ ତ ଅମ୍ଳଜାନ ହିଁ ନେବୁ, ରାତିରେ ଇଏ ବି ଅମ୍ଳଜାନ ହିଁ ନେବ, ହେଲା? ମୁଁ ଏପଟ କରେ, ଇଏ ବି ତୁମର ଅମ୍ଳଜାନ ହିଁ ନେବ, ହେଲା ନା? ରାତିରେ ବି ଗଛ ଅମ୍ଳଜାନ ହିଁ ନେବ, ହେଲା ନା? ଆଉ ଛାଡ଼ିବ କ'ଣ? କାର୍ବନ ଡାଇଅକ୍ସାଇଡ଼ ଛାଡ଼ିବ। ଛାଡ଼ିବ କ'ଣ? କାର୍ବନ ଡାଇଅକ୍ସାଇଡ଼, CO2 ଛାଡ଼ିବ। ଏହା ମନେ ରଖିବା ଦରକାର ଛୁଆମାନେ, ହେଇଗଲା ନା? ତାହେଲେ ମୋଟାମୋଟି ଭାବରେ ଦିନ ବେଳେ ଗଛକୁ କାର୍ବନ ଡାଇଅକ୍ସାଇଡ଼ର ଆବଶ୍ୟକତା ହୋଇଥାଏ, କାହିଁକି? ଆଲୋକ ଶୋଷଣ କରିବ। ରାତିରେ ତାକୁ ଶ୍ୱସନ କରିବା ପାଇଁ ତାକୁ ଅମ୍ଳଜାନର ଆବଶ୍ୟକତା ରହିଛି। ହେଲା ଛୁଆମାନେ, ବୁଝିପାରିଲ? ଦିନ ବେଳେ ସେ ଆଲୋକ ଶୋଷଣ କରିବ, ରାତିରେ ସେ ଶ୍ୱସନ ପ୍ରତିକ୍ରିୟା କରିବ। ଆଶା କରେ ଛୁଆମାନେ ବୁଝିପାରୁଅଛ। ଦିନ ବେଳେ ଅଙ୍ଗାରକାମ୍ଳ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାଏ। ଦିନ ବେଳେ ଅଙ୍ଗାରକାମ୍ଳ କରିଥାଏ, ଯେଉଁଟାକି ଆମେ ଛାଡ଼ିଥାଉ। ଏହି ସମୟରେ ଉଦ୍ଭିଦରେ କୋଷୀୟ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶୋଷଣର ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ଆଉ ଉପରେ ସେ କ'ଣ ହୁଏ ଛୁଆମାନେ? ଯେଉଁ ରାତିରେ ଯେଉଁ ଏ ଶ୍ୱସନ ପ୍ରତିକ୍ରିୟା ହେଇଥାଏ, ଏ ଶ୍ୱସନ ପ୍ରତିକ୍ରିୟାରେ କ'ଣ କରିବ? ଆଉ ନହେଲେ ଏମିତି ବି କରେ ଛୁଆମାନେ, ଯେଉଁ ଆଲୋକ ଶୋଷଣର ଉତ୍ପନ୍ନ ଯେଉଁ ଇଏ ରହୁଛି ଅଙ୍ଗାରକାମ୍ଳ, ଏଠି କ'ଣ ଅଛି? ଦିନ ବେଳେ ଆଲୋକ ଶୋଷଣର ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ନିଏ। ଏହି ସମୟରେ ଉଦ୍ଭିଦର କୋଷୀୟ ଶ୍ୱସନରେ ବ୍ୟବହୃତ ଅଙ୍ଗାରକାମ୍ଳ ଆଲୋକ ଶୋଷଣର ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ତାହେଲେ ଶ୍ୱସନ ଯେତେବେଳେ ହେଇଥାଏ ନା, ଶ୍ୱସନ ଯେତେବେଳେ ହେଇଥାଏ ସେ ଅମ୍ଳଜାନ ନେଇଥାଏ, ହେଲା? ତାକୁ ବି ବେଳେବେଳେ ସେ ତାକୁ ବି ୟୁଜ୍ କରେ, ସେଠି ବି କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଇଥାଏ, ହେଲେ କାହିଁ ବାୟୁ ଉପଜୀବୀ ଶ୍ୱସନରେ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ବେଶୀ କରି ଉତ୍ପନ୍ନ ହୁଏ, ତ ତାକୁ ବି ସେ ୟୁଜ୍ କରେ। ଆଉ ବାୟୁମଣ୍ଡଳରୁ ମଧ୍ୟ ଷ୍ଟୋମାଟା ମାଧ୍ୟମରେ ପତ୍ରରେ ସେ ନିଏ, ହେଇଗଲା। ଏହି ସମୟରେ ଉଦ୍ଭିଦରେ କୋଷୀୟ ଶ୍ୱସନ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ସେଠୁ ବି କିଛି ୟୁଜ୍ ହୋଇଥାଏ। ଆଲୋକ ଶୋଷଣ ବାହାରୁଥିବା ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହୃତ ହୁଏ। ଏମାନେ ପରସ୍ପର ଆଦାନ ପ୍ରଦାନ କରନ୍ତି, ହେଲା ନା? କେମିତିକା ଛୁଆମାନେ? ଶ୍ୱସନ ପ୍ରତିକ୍ରିୟାଟା ଆମେ ଦେଖିଲେ କୋଷୀୟ ଶ୍ୱସନରେ, ପୁରା ବାୟୁ ଉପଜୀବୀ ଶ୍ୱସନରେ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଉତ୍ପନ୍ନ ହୁଏ। ସେଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ ତାକୁ ମାନେ ଶ୍ୱସନ ପ୍ରତିକ୍ରିୟା ଯାହା କାର୍ବନ ଡାଇଅକ୍ସାଇଡ଼ ଯାହା ଉତ୍ପନ୍ନ ହୁଏ, ଶ୍ୱସନ ପ୍ରତିକ୍ରିୟାରେ କ'ଣ ଉତ୍ପନ୍ନ ହୁଏ? ଶ୍ୱସନ ପ୍ରତିକ୍ରିୟା ତୁମର ଏଇଟା ଉତ୍ପନ୍ନ ହୁଏ, C6H12 ଆଉ O6 କ'ଣ ଉତ୍ପନ୍ନ ହେବ? ଇଏ ନେଲା ପରେ ତୁମର ଉତ୍ପନ୍ନ ହେବ କ'ଣ? କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ ଆଉ ଜଳ ଉତ୍ପନ୍ନ ହେବ, ଇଏ ଉତ୍ପନ୍ନ ହେବ। ଇଏ ତୁମର ଶ୍ୱସନ। ଆଲୋକ ଶୋଷଣ କ'ଣ ହେବ? ଆଲୋକ ଶୋଷଣ ସେଇ ଗାଁ ୟୁଜ୍ ହେବ, କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ ଆଉ ଜଳ ଉତ୍ପନ୍ନ ହେବ, ହେଲା? ଉତ୍ପନ୍ନ କ'ଣ କରିବ ଦେଖି, C6H12 ବାହାର କରିବ। ହେଲା ନା? ଆଉ କ'ଣ କରିବ ଛୁଆମାନେ?
ଆଉ ଅମ୍ଳଜାନ ଉତ୍ପନ୍ନ କରିବ, ଜଳ ଉତ୍ପନ୍ନ କରିବ ଆଉ ଅମ୍ଳଜାନ ଉତ୍ପନ୍ନ କରିବ। ହେଇଗଲା ନା? ଅମ୍ଳଜାନ O6, ସରି, O6 ଉତ୍ପନ୍ନ କରିବ। ଏବେ ଏଠିକାର ଯେଉଁ କାର୍ବନ ଡାଇଅକ୍ସାଇଡ଼ ସେ ଏଠି ସେ ୟୁଜ୍ କରିପାରିବ ଏଠି। ହେଲା ନା? ଇଏ କ'ଣ ହେଲା? ଆଲୋକ ଶୋଷଣ। ଇଏ ତୁମର ଆଲୋକ ଶୋଷଣ କହିପାରିବ। ହେଲା, ଏହାକୁ ମୁଁ ଭଲ ଭାବରେ ଆନିମେସନ୍ ଦେଇଦେଇଛି, ଦେଖ। ହେଲା ନା? ଆଚ୍ଛା, ଏବେ କଥା ହେଲା ଏହାର ଯେଉଁ କାର୍ବନ ଡାଇଅକ୍ସାଇଡ଼ ଏଠି ୟୁଜ୍ ହେଇପାରିବ। ହେଲା। ଆଚ୍ଛା, ଆଉ ଏଠି ଯେଉଁ ଅମ୍ଳଜାନ ଉତ୍ପନ୍ନ ହେଲା, ଇଏ ଅମ୍ଳଜାନ ସେମାନେ ଦେଖ, ଇଏ ଯେଉଁ ଅମ୍ଳଜାନ ଉତ୍ପନ୍ନ ହେଲା, ଇଏ ଏହାକୁ ସେ ଏଠାରେ ୟୁଜ୍ କରିପାରେ। ଏମିତି ପରସ୍ପର ଆଦାନ ପ୍ରଦାନ କରନ୍ତି। ବୁଝିପାରିଲ ଛୁଆମାନେ? ଆଶା କରେ ଭଲ ଭାବରେ ବୁଝିପାରୁଛ। କ'ଣ କହିବାକୁ ଚାହେଁ ତାହେଲେ? ଏଠି ମୁଁ କହିବାକୁ ଚାହୁଁଥିଲି ଯେ କାର୍ବନ ଡାଇଅକ୍ସାଇଡ଼ ଶ୍ୱସନ ପ୍ରତିକ୍ରିୟା ଯେଉଁ ଅମ୍ଳଜାନ ଉତ୍ପନ୍ନ ହୋଇଥାଏ, ଇଏ ଏହାକୁ ଏ ଆଲୋକ ଶୋଷଣ ପରେ ଯେ ଅମ୍ଳଜାନ ଉତ୍ପନ୍ନ ହୋଇଥାଏ, ଏହାକୁ ଶ୍ୱସନ ତାକୁ ଦରକାର, ଅମ୍ଳଜାନ ସେତେ ଦରକାର ହେବ, ସେଥିରେ ସେ ୟୁଜ୍ କରିବ। ପୁଣି ଶ୍ୱସନ ପ୍ରତିକ୍ରିୟା ଯେ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୋଇଥାଏ, ତାକୁ ପୁଣି ଇଏ ଆଲୋକ ଶୋଷଣରେ ବ୍ୟବହାର କରିପାରିବ। ଏଇ ଦେଖ, ଏଠାରେ ବ୍ୟବହାର କରାହେଇଛି। ହେଲା ନା? ଏ ଖେଳ ତାର ଗଛ କରୁଥାଏ। ହେଲା ସେମାନେ? ଇଏ ତାର ନିରନ୍ତର ପ୍ରତିକ୍ରିୟା ଚାଲେ ଦିନ ରାତି। ହେଇଗଲା ନା? ଆଶା କରୁଛ ମାନେ ମୁଁ ତୁମକୁ ଭଲ ଭାବରେ ଏଠି ଚିତ୍ର ବି ଦିଆହେଇଛି ମାନେ ହେଲା, ଷ୍ଟମାଟାର ଚିତ୍ର ବି ଦିଆହେଇଛି, ପତ୍ରର ଅନ୍ତ ଗଠନ ଦିଆହେଇଛି। ସ୍ତମ ମାନେ ଷ୍ଟମାଟା ହେଲା, ସ୍ତମ ହେଲା ନା? ଆଉ ପତ୍ରର ଡେମ୍ଫର ଅନ୍ତଗଠନ, ଏଇଟା ସବୁ ଚିତ୍ର ଭଲ ଭାବରେ ବନେଇବ। ଏବେ ଦେଖିବା କ'ଣ ଛୁଆମାନେ, ପ୍ରାଣୀମାନଙ୍କର କିଛି ଶ୍ୱସନ ପ୍ରତିକ୍ରିୟା ଦେଖିବ। ହେଇଗଲା ଛୁଆମାନେ? ଜଳଚର ପ୍ରାଣୀ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ବିସରଣ ମାନେ ଗୋଟିଏ ପଦାର୍ଥର କଣିକା ଅନ୍ୟ କଣିକାରେ ମିଶିବା ବା ଗୋଟିଏ ଜାଗାରୁ ଅନ୍ୟ ମାନେ କଣିକା ଅନ୍ୟ ଜାଗାକୁ ଆସିବା। ଯେମିତି କମ୍ ଜଳରୁ ବେଶୀ ଜଳକୁ, ସରି, ବେଶୀ ଜଳରୁ କମ୍ ଜଳକୁ ଆସିବା, ହେଲା, ଏହା ଆମେ କହିପାରିବା। ତାହେଲେ ବିସରଣ ମାଧ୍ୟମରେ ଅନେକ ଜଳଚର ଜୀବମାନେ କରିଥାନ୍ତି। ହେଇଗଲା ନା? ତାକୁ ଇଂଲିଶରେ କୁହନ୍ତି ଡିଫ୍ୟୁଜନ୍। ଏକକୋଷୀ ଛିଦ୍ରାଳ ବା ହାଇଡ୍ରା ପ୍ରାଣୀ ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଯଦି ଏକକୋଷୀ ଦେଖିବା, ତାଙ୍କର ଗୋଟିଏ କୋଷ ଥାଏ। ତାଙ୍କର ବା ଛିଦ୍ରାଳ ଜୀବମାନେ ଯେଉଁ ଅଛନ୍ତି, ହାଇଡ୍ରା ମାନେ, ଏମାନଙ୍କର ଏକକୋଷୀ ଯେଉଁମାନେ ଅଛନ୍ତି, ନିର୍ଦ୍ଦିଷ୍ଟ ଅଙ୍ଗ ଶ୍ୱାସ ଶ୍ୱସନ କରିବା ପାଇଁ ନଥାଏ। ହେଇଗଲା ନା? ତେଣୁ ଶ୍ୱାସକ୍ରିୟା କରିବା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ତାଙ୍କ ପାଖରେ ନାହିଁ। ତେଣୁ ଏମାନେ ଜଳ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରତିକ୍ରିୟାରେ ଗ୍ରହଣ କରନ୍ତି। ମାନେ ଇଏ ସପୋଜ ହେଲା ତୁମର ମାଛ ଆଉ ଇଏ ଜଳ ହେଲା, ଏଇଠୁ ସେ ଅକ୍ସିଜେନକୁ ବିସରଣ ପ୍ରତିକ୍ରିୟା ମାଧ୍ୟମରେ ଜଳରୁ ଅକ୍ସିଜେନ ଗ୍ରହଣ କରେ। କିନ୍ତୁ ଜିଆ ଆଉ ଜୋକ ଆଉ ବେଙ୍ଗ ଭଳିଆ ଚର୍ମରେ କରିଥାନ୍ତି। ଏଇଟା ଆମେ ରଖିଥିବ, ଜିଆ, ଜୋକ ଏମାନେ ଚର୍ମରେ କରିଥାନ୍ତି। ଜିଆ, ଜୋକ, ବେଙ୍ଗ ଏମାନେ ଚର୍ମରେ ଶ୍ୱାସକ୍ରିୟା କରନ୍ତି। ହେଲା ଛୁଆମାନେ, ପୁରା ମନେ ରଖିଥିବ। କାହିଁକି ଅଦା ଚର୍ମରେ ବାଟ ଦେଇ ବାୟୁମଣ୍ଡଳରୁ ମୁକ୍ତ ଅମ୍ଳଜାନ ମାନେ ଗ୍ରହଣ କରିପାରନ୍ତି ଚର୍ମ ମାଧ୍ୟମରେ, ଅଦା ଚର୍ମର। ସେଥିପାଇଁ ତାଙ୍କ ଶରୀର ଅଦା ଅଦା ଥାଏ। ହେଇଗଲା ନା? ଆଉ ବାକି ଅନ୍ୟମାନଙ୍କୁ ଦେଖିବ ହେଲେ ଇଏ ବେଙ୍ଗ କି ଅନ୍ୟ ଇଏ ଜୀବମାନେ, କିନ୍ତୁ ବେଙ୍ଗର ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା। ବେଙ୍ଗର ମୁଖ ଗହ୍ୱର ଫୁସଫୁସ ବି ଥାଏ, କାହିଁକି ତାର ଡବଲ ଇଞ୍ଜିନ୍ ଥାଏ। ସେ ଜଳଭାଗରେ ବି ପାରିବ ଆଉ ସ୍ଥଳ ଭାଗରେ ବି ରହିପାରିବ। ହେଇଗଲା ନା? ଆଚ୍ଛା, ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ତାହେଲେ ଫୁସଫୁସରେ ବି କେତେବେଳେ କରିବ, ଚର୍ମରେ ଇଏ ସରି କେତେବେଳେ କରିବ? ବାସ୍ତବରେ ଶୀତ ସୁପ୍ତି ମାନେ ହାଇବାରନେସନ୍। ସାଧାରଣତଃ ଯେଉଁ ଶୀତଳ, ତୁମମାନେ କହିବ ସାର୍ ଇଏ ହାଇବାରନେସନ୍ ମାନେ କ'ଣ? ପିଲାମାନେ, ଶୀତ ସୁପ୍ତି ହାଇବାରନେସନ୍ ମାନେ ହେଉଛି ଯେଉଁ ଶୀତଳ ରକ୍ତର ପ୍ରାଣୀ, ଆମେ ହେଲେ ହଟ୍ ବ୍ଲଡ଼େଡ଼ ଆନିମଲ୍, ସେମାନେ ହେଲା କୋଲ୍ଡ ବ୍ଲଡ଼େଡ଼, ସାପ, ବେଙ୍ଗ ଏମାନେ। ଆମ ଶରୀରରେ ଗୋଟେ ପ୍ରକାର ଷ୍ଟେବିଲାଇଜାର୍ ନାହିଁ, ତାଙ୍କ ଶରୀରରେ ସେ ଷ୍ଟେବିଲାଇଜାର୍ ଥାଏ। କେମିତିକା? ଯେମିତିକା ବାୟୁମଣ୍ଡଳ ତାପମାତ୍ରା କମିଗଲା, ତାଙ୍କ ଶରୀରର ତାପମାତ୍ରା ମାନେ କମେଇଦେବେ। ଆମର 37 ଡିଗ୍ରୀ ସେଲସିୟସ୍ ବା 98 ଫାରେନହାଇଟ୍, 98, 98.4 କେତେ ବୋଲି ମନେ ପଡ଼ୁନି, 37 ଡିଗ୍ରୀ ସେଲସିୟସ୍। ସେ ତାପମାତ୍ରାରୁ ଆମେ କମ୍ ବେଶୀ କରିପାରିବା ନାହିଁ। ସେଥିପାଇଁ ଆମକୁ ଥଣ୍ଡା ଅଧିକ ଲାଗେ, ଗରମ ବି ଅଧିକା ଲାଗେ, କିନ୍ତୁ ତାଙ୍କୁ ଏହା ହୁଏ ନାହିଁ। ସେମାନେ ପରିବେଶ ତାପମାତ୍ରା ଅନୁସାରେ ସେମାନେ ନିଜର ଟେମ୍ପରେଚର୍ ନିୟନ୍ତ୍ରଣ କରିପାରିବେ। ଆଉ ସେତେବେଳେ ନିୟନ୍ତ୍ରଣ କଲେ ମାନେ ସେତେବେଳେ କମ୍ ଆକ୍ଟିଭିଟି କରିବେ, ତାକୁ ହିଁ ଶୀତ ସୁପ୍ତି କୁହାଯାଏ। ଆଉ ଶୀତ ଦିନରେ ଏହା କରନ୍ତି, ସେମାନେ ଟୋଟାଲ୍ ବାହାରନ୍ତି ନାହିଁ। ସେତେବେଳେ ସେମାନେ 5-10 ମିନିଟ୍ରେ ଥରେ ବି ନିଶ୍ୱାସ ନେଉଛନ୍, ତେବେ କମ୍ ନିଅନ୍ତି, ହେଇଗଲା। ହେଲେ ବି ସେମାନେ ବଞ୍ଚିଥାନ୍ତି, ତାକୁ ଶୀତ ସୁପ୍ତି କହନ୍ତି। ଅସରପା ପରି କୀଟପତଙ୍ଗ ଶ୍ୱାସରନ୍ଧ୍ର, ଇଏ ପିଲାମାନେ ମନେ ରଖିବ, ଶ୍ୱାସରନ୍ଧ୍ର ସ୍ପିରାକେଲ ଦ୍ୱାରା ମାନେ କରନ୍ତି ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। ସେଇଭଳିଆ କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଗେଣ୍ଡା ଆଉ ଶାମିକା ପରି ଶ୍ୱାସକ୍ରିୟା କ'ଣ କରନ୍ତି? ଗାଲି ଦ୍ୱାରା ଏମାନେ ଶ୍ୱାସକ୍ରିୟା କରନ୍ତି। ହେଇଗଲା ସେମାନେ ମନେ ରଖିଥିବେ, ଗାଲି ଦ୍ୱାରା ଏମାନେ ଶ୍ୱାସକ୍ରିୟା କରନ୍ତି। ହେଇଗଲା ସେମାନେ। ଏହା ମାଛର ଗାଲିଠାରୁ ଭିନ୍ନ, କିନ୍ତୁ ଇଏ ମାଛ ଇଏ କରେ ସେ ଗାଲି ଅପେକ୍ଷା ଇଏ ଭିନ୍ନ ଅଟେ। ସାପ ଓ ପାରା ଆଉ ବତକ, ମନୁଷ୍ୟ ଭଳି ଆମର କ'ଣ କ'ଣ ଥାଏ ସେମାନେ? ଫୁସଫୁସ ଥାଏ। ହେଲା, ଫୁସଫୁସ ଦ୍ୱାରା, ଫୁସଫୁସ ନେଇ ହାର୍ଟ ବିଟ୍, ହାର୍ଟଟା ଯେମିତି ହେଲା। କଇଁଚ ଓ କୁମ୍ଭୀର, ତିମି ପାଣିରେ ରହୁଥିବା ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା। ଆଉ କଇଁଚ ଆଉ ତିମି ସେମାନେ ପାଣିରେ ରହିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗର ଲାର୍ଭା ଶୁକ ଅବସ୍ଥା, ବେଙ୍ଗ ଫୁଲା ଓ ମାଛ ଗାଲି ଦ୍ୱାରା ହିଁ ଶ୍ୱାସକ୍ରିୟା। ପ୍ରଥମତଃ ମାନେ ଗାଲି ଦ୍ୱାରା ହିଁ କରନ୍ତି। ପରବର୍ତ୍ତୀ ସମୟରେ ସେମାନେ ବାହାରେ ହେଲେ ଫୁସଫୁସ ଆଉ ଭିତରେ ଜଳରେ ହେଲେ ଗାଲି ଦ୍ୱାରା ଶ୍ୱାସକ୍ରିୟା। ଶୀତ ସୁପ୍ତି ବେଳେ ସେମାନେ ଗାଲି ଦ୍ୱାରା ହିଁ କରନ୍ତି। ହେଇଗଲା ସେମାନେ। ଇଏ ହେଲା ତୁମର ପାଠ ହେଇଗଲା। ନେକ୍ସଟ ଟାଇମ୍ ଆମେ ପଢ଼ିବା ଜୈବିକ ଜାରଣ। ଜାରଣ ମାନେ ମୁଁ ଶିଖେଇଥିଲି କ'ଣ ସେମାନେ ହାଇଡ୍ରୋଜେନ୍ ଏଡ୍ ବା ଅକ୍ସିଜେନ୍ ମାଇନସ୍। ଭିଡ଼ିଓ କେମିତି ଲାଗିଲା, ବୁଝିହେଲା କି ନାହିଁ ବୁଝିହେଲା, ସେମାନେ ଭଲ ଭାବରେ ଲେଖିବ, କମେଣ୍ଟରେ ଲେଖିଦେବ ତାର ଭିଡ଼ିଓ ବୁଝି ହେଲା କି ବୁଝି ହେଲା ନାହିଁ। ଆଜି ପାଇଁ ଏତିକି, ବାଏ।